କଳିଙ୍ଗ ସମାଚାର।
କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସ୍ୱଚ୍ଛତା ସହିତ ବିଶୋଧନ ଏକ ପ୍ରଭାବୀ ତଥା ଉପକାରୀ ପ୍ରକ୍ରିୟା ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନଭଙ୍ଗା ଗ୍ରାମର ଯୁବ ଇଞ୍ଜିନିୟର ତପନ ବିଶ୍ୱାଳଙ୍କ ସମ୍ପୂର୍ଣ୍ଣ ଶରୀର ବିଶୋଧନ କରିବା ପାଇଁ ନିର୍ମାଣ କରିଥିବା ଅଭିନବ ଯନ୍ତ୍ରର ସୋମବାର ନମୁନା ପରୀକ୍ଷା ହୋଇଛି। ଅଗ୍ରଣୀ ସମାଜସେବୀ ସଂଗଠନ ସ୍ୱାଧୀନ ଏକତା ସଂଗଠନ ପକ୍ଷରୁ ରେଙ୍ଗାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅନୁଷ୍ଠିତ ଏହି ନମୁନା ପରୀକ୍ଷା ସମୟରେ ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର ପ୍ରସାଦ ସାହୁ, ଫାର୍ମାସିଷ୍ଟ ସୁରେନ୍ଦ୍ର ମୋହନ ବେହେରା, ଜିଲ୍ଲା ପରିଷଦ ସଭ୍ୟ ତିରୋଜ ହେଡନଜା, ସମାଜସେବୀ ଶଶିଭୂଷଣ ସାହୁଙ୍କ ସମେତ ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର, କୋଷାଧ୍ୟକ୍ଷ ରଜନୀକାନ୍ତ ଶର୍ମା, ମେଡିକାଲ ଷ୍ଟାଫ୍ ଉପସ୍ଥିତ ଥିଲେ। ତେବେ ଏହା ବହୁତ କମ୍ ମୂଲ୍ୟରେ ନିର୍ମାଣ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅନୁମତି ମିଳିବା ପରେ ବ୍ୟବହାର ଉପଯୋଗୀ ହେବ ବୋଲି ସ୍ୱାଧୀନ ଏକତା ମଞ୍ଚ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।